ଥିବେ। ତ ହେନ୍ତା ସକାଲୁ ଆଜି ମାନେ ପୁରା ଏନ୍ତା ପାଗ, ଆଜି ନାଇଁ, 2-3 ଦିନ ହେଲାନ ଏକଦମ ବର୍ଷା ହେଇକରି ପୁରା ଅନ୍ଧାର କରିକରି ହେନ୍ତା ପାଗ କରୁଛେ। ଆକ୍ଚୁଆଲି ଇନ ବର୍ଷା ହେଲେ ଭଲ୍ ଲାଗ୍ସି, ବଟ୍ ବେଶୀ ହେଇଗଲା, 2-3 ଦିନ ଲଗାତାର ହେଲାନ ଏନ୍ତା ପାଗ କରିଛେ। ପୁରା ବହୁତ ମାନେ ଥଣ୍ଡା ଜୋର ଲାଗୁଛେ। ଆଉ ଆଜି ତ ଫ୍ରାଇଡେ ଛୁଟି, ତ ଆମର ଇନ ବ୍ରେକଫାଷ୍ଟ ଚାଲିଛେ, ପରଟା ଭଜା। ସାନୁ ରେନ୍ ଫିର୍ ୱେଟ୍ କରୁଛେ, ରେନ୍ କେ ଦେଖୁଛେ। ତ ପରଟା ଭଜା ଆମର ଫେଭରେଟ୍ ଖାନା ଖାଇବା ଚାଲିଛେ। ଆଉ ଦେଖଉଛେ ପାଗ କେନ୍ତା କରୁଛେ। ସାନୁ ବସିଛେ, ତନ୍ବି ନୁହେଁ ଉଠେ, ଆଜି ପୁରା ଶୁଇବାର ପାଗ କରୁଛେ ପୁରାପୁରି। ତ ଆମର ଚାଲିଛେ ପରଟା ଭଜା, ଚାହା ଆଉ ହେନ୍ତା ଆଉ କାଁ କର୍ମୁ। ଆଜି ନିକେ ଓଡ଼ିଆ ମାନଙ୍କର ଏଇଟା ଥିଲା, ପିକନିକ୍ ଥିଲା, ମାନେ ଫୁଲ୍ ଡେର ପିକନିକ୍ ଥିଲା। ଆମର ଯେନ୍ ଇନ ଓଡ଼ିଆ ସୋସାଇଟି ଅଛନ୍, ଫୁଲ୍ ଡେ ପିକନିକ୍ ଥିଲା, ବଟ୍ ସକାଲୁ ରାତି ତକ୍ ଥିଲା। ମାନେ ସେନ ସବୁ କିଛି ଥିଲା, ବ୍ରେକଫାଷ୍ଟ, ଲଞ୍ଚ ଥିଲା, ବହୁତ ସାରା ଗେମ୍ ଫେମ୍ ଥିଲା, ଇଭିନିଂ ସ୍ନାକ୍ସ ସରିଲା ପରେ ଯାଇକରି ସରବାର ଥିଲା। ବଟ୍ ପାଗ ଲାଗି କ୍ୟାନସେଲ୍ କରାହେଲା। ଏତେ ଥଣ୍ଡା ଲାଗୁଛେ, ମାନେ ସବୁ ଛୁଆକେ ଥଣ୍ଡା ଫଣ୍ଡା ବି ହେଇଯାଇଛେ। ତ କ୍ରିକେଟ ଫ୍ରିକେଟ ମ୍ୟାଚ୍ର ସେନ ଏନ୍ତା ପ୍ଲାନିଂ ଥିଲା, ବଟ୍ ହେଟାକେ ମାନେ ପୋଷ୍ଟପୋନ୍ କରାହଉଛେ ସିନା ୱେଦରର ସିଚୁଏସନ୍ ଦେଖିକରି ନେଇକେ ଆଜିକା କ୍ୟାନସେଲ୍ କରିଦେଲେ। ସେଥିର୍ଲାଗି ଆମେ ଅଛୁ ଘରେ, ଏଇଟା ମଜା ନଉଛୁ ଛୁଟିର। ଦେଖୁ କେନ୍ତା କେନ୍ତା କେତେ ଦିନ ଏନ୍ତା ପାଗ ରହୁଛେ, କାଣା ରହୁଛେ। ଆଉ ଦେଖୁ ଆଜି ବ୍ଲଗ୍ ବି ଆଗକେ କାଣା କାଣା କରୁଛୁଁ। ଘରେ ତ ଏନ୍ତା ଲେଜି ଲାଗୁଛେ, କିଛି କରବାର୍ ଲାଗି ଇଚ୍ଛା ନା ହବାର୍ ବିଲକୁଲ। କିନ୍ତୁ ପାଗ ବି ବହୁତ ବଢ଼ିଆ ହେଇଛେ, ବାହାରକେ ଯିବାର୍ ଲାଗି ବି ଇଚ୍ଛା ଲାଗୁଛେ ଆଉ ଥଣ୍ଡା ଲାଗି ଡର ବି ଲାଗୁଛେ। ଯେନ୍ତା କି କହୁଥିଲି, ଆମର ଓଡ଼ିଆ ପିକନିକ୍ ଆଜି କ୍ୟାନସେଲ୍ ହେଇଗଲା। ତ ଆମେ ଭାବିଲୁ କି
ପକଡ଼ି ବନେଇକରି ଗୁଡ଼ିଆ ପିକନିକ୍ କରମୁ।
ଘରେ କାଁ କର୍ମୁ ବୋଲି ଭାବଲୁ। ଆଉ ଇତାକର ତ କାଣା କାମ ଚାଲିଲା, ଫିର୍ ବି ଲେଟ୍ ହେଇଗଲା। ଆଜି ନା 3:50 ହେଲାନ ଇନ। ଆଉ ବର୍ଷା ନାଇଁ ହେବାର୍, ଥ୍ୟାଙ୍କଫୁଲି ବର୍ଷା ନାଇଁ ହେବାର୍ କି ଆମେ ବାହାରି ପାରିଲୁ। ବର୍ଷା ହଉଥିଲେ ତ ଟିକେ ବାହାରି ନାଇଁ ହେଇଥିତା। ତ ଆମେ ଘରେ ଯାଏସୁଁ କେନାରେ ଗୋଟେ ବୁଲିକିରି ଆମ ପାଗଟା ବହୁତ ମସ୍ତ ହେଇଛେ ଆକ୍ଚୁଆଲି। ଥଣ୍ଡା ତ ଲାଗୁଛେ ବହୁତ, ବଟ୍ ବଢ଼ିଆ ଭଲ୍ ବି ଲାଗୁଛେ। ବାଦଲିଆ, ପୁରା ବାଦଲିଆ କରୁଛେ, ବର୍ଷା କିନ୍ତୁ ନାଇଁ ହେବାର୍ ଆଜି। କାଲି ବର୍ଷା ହଉଥିଲା, ସକାଳୁ ଟିକେ ଟିକେ ଫୁଟଫାଟ କଲା ଆଉ ଫେର୍ ନାଇଁ ହେବାର୍। ଆଉ ଆମେ ସମସ୍ତେ ହଳଦୀ ବସନ୍ତ ହେଇଛୁ। ମୁଇଁ ଗୋଟେ ହଳଦୀ ବସନ୍ତ, ଏଇଟା ଗୋଟେ ହଳଦୀ ବସନ୍ତ, ଏଟା ଗୋଟେ ହଳଦୀ ବସନ୍ତ, ତନ୍ವಿ ଗୋଟେ କୁଆ।
କା କା।
ତନ୍ವಿ କା କା କରୁଛି, କାହିଁକି ତାକେ ବହୁତ ଥଣ୍ଡା ହେଇଛେ। ସେ ନାଇଁ ଆସେ ବୋଲି କହୁଥିଲା। ଫେର୍ ଆମେ ବୋଇଲୁ କି କାଁ କରବୁ, ଘରେ ଚାଲ, ଗାଡ଼ିରେ ନହେଲେ ବଇଥିବୁ, ବେଶୀ ଥଣ୍ଡା। ୟେସ୍। ତ ଆମେ ତାକେ କହିଲୁ କି ଚାଲ ଯିମା, ଆଉ ଯାହା ବି ଘରେ ତତେ ଥଣ୍ଡା ଲାଗିଲା ଗାଡ଼ିରେ ପଛେ ବସି ପକାବୁ, ଆଉ ଯିମା ଚାଲ ବୋଇଲୁ। ତ ଯାଉଛୁ ବାଦି ଯେନ୍ ଯାଏସୁ ନିକେ, ହେନ ବହୁତ ପାନି ଥିବା ବୋଲଛନ୍, ପତା ନାଇଁ, କିନ୍ତୁ ବହୁତ ଜଣ ଆଲର୍ଟ ବି କରୁଥିଲେ କି ଏସିନା ନାଇଁ ଯିବା କଥା, ବର୍ଷା ବର୍ଷି ହେଇଗଲେ ବହୁତ ବହୁତ ପାନି ହେଇଯାଏସି, ଫ୍ଲଡ୍ ଟାଇପ୍ର ହେଇଯାଏସି, ରାସ୍ତା ଫାସ୍ତା ବନ୍ଦ ହେଇଯିବା ଡର ବି ହେ। ତ ଆମେ ହେତୁଲେ ହାରକେ ଯିମୁ କି ନାଇଁ ଭାବୁଛୁ, ଏନ୍ତା ଖାଲି ଜାଗାରେ କେନ ଗୋଟେ ଯାଇକିରି।
How is this place? Eh?
ଗାଲି ଚୁଟି ସିନା ଲାଗିଛୁ। ଇଆଡ଼େ ବହୁତ ଦୁରିଆ ଆନି ଆଇଲେ ଗାଲି ଲାଗିଲେ ପାଖେ କାଇଁ ନା ରଖିଲ, ଦୁରିଆ ଆଇଲ। ଏ ସନ୍ଧ୍ୟା ହେଇଯାଇସି ନା, ଲାଇଟ୍ ପ୍ରୋବ୍ଲେମ ହବା।
What a beautiful place you see. Are we ready?
ଜାଗାକେ ମାନେ ଯେନ୍ ଲାଷ୍ଟ ଟାଇମ୍ ଯେନ୍ ମୁଇଁ ବ୍ଲଗ୍ ବନେଇଥିଲି, ମାନେ ହିବି ଇଟା ଯେନ୍ଟା ନିକେ ପାନି ନଥିଲା। ଦେଖୁନ୍, ଇ ଜାଗାରେ ପାନି ଥିଲା ଲାଷ୍ଟରେ। କିନ୍ତୁ ଏଛେନକା ଯେନ୍ ମାନେ ଦେଖିଥିବେ, ମୁଇଁ ରିଲ୍ସ ବି ଇନଷ୍ଟାଗ୍ରାମରେ ସେୟାର କରିଥିଲି, ଇନ ପାନି ଥିଲା, ପାନି ଉପରେ ଆମେ ବସିଥିଲୁ। ବଟ୍ ସେ ଜାଗାକେ ଆସିଛୁ, ଇନ ପାନି ପୁନା କିଛି ନାଇଁ ଅଛି ନା। ଆଉ ଏତେ ମାନେ ଲିଟରାଲି ପକଡ଼ି, ମୁଢ଼ି ଆଉ ଚାହା ବନବା ଅଛି ନା, ମଝିରୁ ମୁଇଁ ଟିକେ
କାଲା ଆଜିକାଲି ବହୁତ ବର୍ଷା ହଉଛି।
ଆଜିକାଲି ବହୁତ ବର୍ଷା ହଉଛି ୟାର। ପାନି ଆମେ ଥିବା ବୋଲି ବହୁତ ଭାବୁଥିଲୁ, ବଟ୍ ପାନି ନାଇଁ ନ ଇନ। ପତା ନି, ଉପର ଆଡ଼େ ବର୍ଷା ବୋଧେ ନାଇଁ ହଉଥିବା ନି କି କାଣା ହେନ୍ତା ହେଉଥିବା। I don't know କାଣା ଫଣ୍ଡା ଏ। ଆଗ ଏ ତେଲ ଗରମ ଅଛେ, ପାସ୍କେ ନାଇଁ ଯାଅ, ଏଇଟା ବନ୍ଦ କର। ତ ଆମର ଗୁଟେ ଫେଜ୍ ପକଡ଼ି ସରିଗଲାନ, ଆଉ ଇଏ ଏମାନେ କହୁଛନ୍ ବହୁତ ଟେଷ୍ଟି ଲାଗୁଛେ। ତ କାହିଁକି ଭଲ୍ ତ ବନାସି ମୁଇଁ ଆଇଜେ, ଆର୍ ଟିକେ ପାଗର ବି କମାଲ ଏ, ପକଡ଼ି ଲାଗି ପାଗ ମସ୍ତ ହେଇଛେ, ଏକଦମ ଥଣ୍ଡା ଲାଗୁଛେ। ତ ଲିଟରାଲି ଦୁଇଟା ସ୍ୱେଟର ପିନ୍ଧିଛି, ଭିତରେ ଗୋଟେ ଉପରେ ଗୋଟେ।
Many chili sauce.
Oh, she is having so so much chili, right? You having?
Not spicy.
Not spicy? Oh, okay. You are enjoying, right, Sanu? ତ ଏନ୍ତା ନଜାରା ଅଛି, ୟେଲୋ ୟେଲୋ ହଳଦୀ ବସନ୍ତ ମାନେ ପର୍ବତ ଭିତରେ କାଲା କौଆ ଗୋଟେ ବି ବସିଛି। ଆଉ ସାନୁ ମୁଇଁ ଆରି ୟେଲୋ ୟେଲୋ ହେଇଛୁ। ତ ମୁଇଁ ଦେଖେଇ ଦେସି, ଆମର ସେଟଅପ୍ ଦେଖଉଛେ ର। ତ ଏଇଟା ହଉଛି ଆମର ପୁରା ସେଟଅପ୍। ଗାଡ଼ି ଇନ ରଖିଛୁ ଆଉ ଇନ ସାଇଡ୍ରେ ଏନ୍ତା ପକେଇଛୁ ସବୁ ଯାକ। ଆଉ ମୋର୍ ପାସେ ମୁଇଁ ଜେନେରାଲ ତ ଆମର ପିକନିକ୍ ସରିଗଲା ଆଉ ଟାଇମ୍ ହେଲା 6:11। ପକଡ଼ି ପୁକଡ଼ା ପେଟେ ଖାଇଲୁ, ଚାହା ଫାହା ପିଇଲୁ ଦୁଇଥର, ନାଇଁ କେଁ? ଦୁଇଥର ପକଡ଼ି ବି।
ଦୁଇଥର ପକଡ଼ି କଲୁ।
ଦୁଇଥର ପକଡ଼ି କଲୁ। ସେ ତିନିଥର ପିଲା ପୁରା ସାନ। ଦୁଇଥର ପକଡ଼ି ଖାଇଲୁ, ଦୁଇଥର ଚାହା ପିଇଲୁ। ବେଲ ଆସିମି। ଆଉ ସରିଗଲା ଆମର ପିକନିକ୍, ବହୁତ ହି ମଜା ଲାଗଲା ଆକ୍ଚୁଆଲି। କେନ୍ତା ଲାଗଲା?
ମୁଇଁ ବହୁତ ଚିଲି ସସ୍ ଖାଇଲି।
ବହୁତ ଚିଲି ସସ୍ ଖାଇଲା ସାନ। ତାପରେ ଏଇଟା ଟିକେ ରାସ୍ତା ଟିକେ ନେଇକି ଆସେ ଯେନ୍ ଆମର ଆଡ଼େ ଭାଇ ଘାଟି ରାସ୍ତା ବାଗି ରାସ୍ତା ନାଇଁ ଟିକେ ଦେଖିକି ଯାଅ। ମାନେ ହେତେ ନାଇଁ କାମ ହେଲେ ବି ଟର୍ନ ଟର୍ନ ଅଛି ନା, ଟିକେ ଟର୍ନ ଟର୍ନ ଅଛି। ଆଉ ମଝିରେ ଏଇଥର କାମ ଚାଲିଛି, ମଝିରେ ଟିକେ ଏଥର ନେରୋ କରିଦେଇଛନ୍। ତ ଦେଖୁଛେ ସିନା କେନ୍ତା।